ମୋଦି ସରକାରଙ୍କ ନେତୃତ୍ୱରେ ବୃଦ୍ଧି ହୋଇଛି ଭାରତର ପ୍ରତିରକ୍ଷା ରପ୍ତାନୀ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଡ୍ରେନେଜ ବିଭାଗ ପକ୍ଷରୁ କଣ୍ଟ୍ରାକ୍ଟରଙ୍କ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ସାନ ବଡ଼ ଗୋପାଳପୁର ପଞ୍ଚାୟତର ଗର୍ଜନପୁର କେନାଲ ସଫେଇ କାର୍ଯ୍ୟକୁ ପୋକଲିନ୍ ମେସିନ୍ ପୋଲ ମୁହଁ ମାଟି ଢିପକୁ ନ ଖୋଳି ଛାଡ଼ି ଦେଇଥିବାରୁ ଚାଷୀମାନଙ୍କ ମଧ୍ୟରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ସେପଟେ ଡ୍ରେନେଜ ବିଭାଗର କୌଣସି ଅଧିକାରୀ କାର୍ଯ୍ୟସ୍ଥଳକୁ ପରିଦର୍ଶନ ନାହିଁ। ଆଜି ଦିନ 10ଟା ସମୟରେ ପାଟକୁରା ଯମୁନାବାଦ ଗଡ଼ରୁ ଏକ କଲେଜ ପଢୁଆ ଝିଅକୁ କିଛି ଦୁର୍ବୃତ୍ତ ଜୋର ଜବରଦସ୍ତ କିଡନାପ କରି ଏକ କାର୍ ଯୋଗେ ଫେରାର ହୋଇଗଲେ। କଲେଜରୁ ଦୁଇ ସାଙ୍ଗ ପଢ଼ି ଫେରୁଥିବା ସମୟରେ ତାଙ୍କ ବାଟ ଘେରି ଗୋଟିଏ ଝିଅକୁ ମରଣାତ୍ମକ ଆକ୍ରମଣ କରି ଅନ୍ୟ ଏକ ଝିଅକୁ ନେଇ ଫେରାର। ସଙ୍ଗେ ସଙ୍ଗେ ଖବର ପାଇ ପାଟକୁରା ପୋଲିସ ସେହି ଗାଡ଼ିକୁ ଖୋଜିବାରେ ଲାଗିପଡ଼ିଛି। ଅନ୍ୟ ଏକ ଝିଅ ପୋଲିସ ସହିତ ସୁରକ୍ଷିତ ଅବସ୍ଥାରେ ରହିଛି। ରାଜ୍ୟରେ ଖୋଲାରେ ମଦ ମିଳିବ, କିନ୍ତୁ ଖୋଲାରେ ଗ୍ୟାସ୍ ମିଳିବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଭିତରକନିକା ଚିଙ୍ଗୁଡ଼ି ଘେରି ଉଚ୍ଛେଦ କେବେ ହେବ? ଏନେଇ ପରିବେଶବିତ୍ମାନଙ୍କ ପକ୍ଷରୁ ବନ ବିଭାଗକୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।